ପିଲାମାନେ, ଆଜିର କାଳାଂଶକୁ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ଆମ ଶରୀର ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିଥିଲେ, ତୁମମାନଙ୍କର ମନ ଥିବ। ଆଜି ଆମେ ପଢ଼ିବା ପଶୁପକ୍ଷୀ ଓ ସରୀସୃପ ଜଗତ। ପଶୁପକ୍ଷୀ ଆଉ କ'ଣ ସରୀସୃପ ଜଗତ ସମ୍ବନ୍ଧରେ ଆଜି ଆମେ କିଛି ଜାଣିବା। ଏବେ ଆସ ଆମେ କିଛି ପ୍ରଶ୍ନ ଜାଣିବା। ଆମର ପ୍ରଶ୍ନ, କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ତୁମେମାନେ ଏମିତି ଏକ ପଶୁ କୁହ ଯେଉଁ ପଶୁର ଦାନ୍ତ, ଏ ଯେଉଁ ଦାନ୍ତ ମାନଙ୍କର ଅଛି, ଠିକ୍ ସେଇଭଳି ସେଇ ପଶୁର ଦାନ୍ତ ଅତ୍ୟଧିକ ମୂଲ୍ୟବାନ। କେଉଁ ପଶୁ ହେବ ନା ହାତୀ ହେବ। କେଉଁ ପଶୁ ହେବ? ହାତୀ ହେବ। ତାହେଲେ ଆସ ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ତ ଆମେ ଏମିତି ଏକ ପଶୁ କହିବା ଯେଉଁ ପଶୁ ତା ଜୀବନ କାଳରେ ଗୋଟିଏ ଥର ଛୁଆ ଜନ୍ମ କରିଥାଏ। ତାହେଲେ ଉତ୍ତର କ'ଣ ହେବ ନା ସିଂହ ହେବ। ଉତ୍ତର ହେବ ସିଂହ। ଏବେ ଆସ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ସିଂହ କେଉଁଠି ରୁହେ? ଆମେ ଯେମିତି ଆମ ଘରେ ରହୁଛେ, ଠିକ୍ ସେଇଭଳି ସିଂହ କେଉଁଠି ରୁହେ ନା ସିଂହ ଗୁମ୍ଫାରେ ରୁହେ। ତାହେଲେ ଉତ୍ତର ହେବ ଆମର ଗୁମ୍ଫାରେ ରୁହେ। ଏବେ ଆସ ଆମେ 4 ନମ୍ବର ପ୍ରଶ୍ନ କରିବା। କେଉଁ ଜୀବର ଶରୀରରେ ମୁନିଆ କାଠ ପରି ଲୋମ ଥାଏ? ତାହେଲେ ଏମିତି ଏକ ଜୀବ ନାଁ କୁହ ଯେ ଶରୀରରେ ମୁନିଆ କାଠି ପରି ଲୋମ ଥାଏ। ଉତ୍ତର କ'ଣ ହେବ ନା ଝିଙ୍କ ହେବ। ଏବେ ଆସ ଆମେ 5 ନମ୍ବର ପ୍ରଶ୍ନ ଦେଖିବା। କସ୍ତୁରୀ କେଉଁ ଜୀବଠାରୁ ମିଳେ? ତ କସ୍ତୁରୀ ଆମେ କେଉଁ ଜୀବଠାରୁ ପାଉ ନା କସ୍ତୁରୀ ମୃଗଠାରୁ ମିଳେ। ଏବେ ଆସ ଆମେ 6 ନମ୍ବର ପ୍ରଶ୍ନ କରିବା। ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଯେମିତି ଆମେମାନେ ଘରେ ରହୁଛେ, ଠିକ୍ ସେହିଭଳି ଗାଈ ଯେଉଁଠି ରହୁଛନ୍ତି ତାହାକୁ କ'ଣ କୁହାଯାଏ? ଗୁହାଳ କୁହାଯାଏ। ସାଧାରଣତଃ ପିଲାମାନେ, ତୁମେମାନେ ଗୁହାଳ ଦେଖିଥିବ, ଯେଉଁଠି ଗାଈକି ବନ୍ଧାଯାଏ ସେଇ ସ୍ଥାନକୁ କ'ଣ କୁହାଗଲା ନା ଗୁହାଳ ବୋଲି କୁହାଗଲା। ଏବେ ଆସ ଆମେ 7 ନମ୍ବର ପ୍ରଶ୍ନ କରିବା। ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଯେମିତି ଗାଈ ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ, ଠିକ୍ ସେହିଭଳି ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ ନା ଘୋଡ଼ାଶାଳ ବୋଲି କୁହାଯାଏ। ଘୋଡ଼ାଶାଳ ବୋଲି କୁହାଯାଏ। ଏବେ ଆସ ଆମେ 8 ନମ୍ବର ପ୍ରଶ୍ନ କରିବା। କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ଏମିତି ଏକ ପଶୁ ନାଁ କୁହ ଯାହାର ଲୋମରୁ ଆମର ଗରମ ପୋଷାକ ତିଆରି ହେଉଛି। ଆମେ ବିଭିନ୍ନ ଋତୁରେ ବିଭିନ୍ନ ପୋଷାକ ପିନ୍ଧୁ। ଶୀତ ଋତୁରେ ଯେଉଁ ଆମେ ଗରମ ପୋଷାକ ପିନ୍ଧୁ, ତାହା ଆମେ କେଉଁ ପଶୁଠାରୁ ପାଉ? ଉତ୍ତର କ'ଣ ହେବ ନା ମେଣ୍ଢା। ମେଣ୍ଢା ପଶୁଠାରୁ ଗରମ ପୋଷାକ ତିଆରି ହୁଏ। ଏଥର 9 ନମ୍ବର ପ୍ରଶ୍ନ ଦେଖିବା। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଏମିତି ଏକ ପକ୍ଷୀ ନାଁ କୁହ ଯିଏକି ଶାନ୍ତିର ପ୍ରତୀକ ଅଟେ। ଉତ୍ତର ହେବ କପୋତ। ଉତ୍ତର କ'ଣ ହେବ ନା କପୋତ ହେବ। ଏବେ ଆସ ଆମେ 10 ନମ୍ବର ପ୍ରଶ୍ନ କରିବା। କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? ନା କୋଇଲି ହେବ। କୋଇଲିର କଣ୍ଠସ୍ୱର ମଧୁର। ଆମେ 11 ନମ୍ବର ପ୍ରଶ୍ନ କରିବା। କେଉଁ ପକ୍ଷୀ ନିରାମିଷୀ ଅଟେ? କେଉଁ ପକ୍ଷୀ ଆମିଷ ଖାଏ ନାହିଁ? କେଉଁ ପକ୍ଷୀ? ତାହେଲେ ଉତ୍ତର କ'ଣ ହେବ? ପାରା ହେବ। ଏବେ ଆସ ଆମେ 12 ନମ୍ବର ପ୍ରଶ୍ନ କରିବା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଯେମିତି କାଉ ଉଡ଼ିପାରେ, ପାରା ଉଡ଼ିପାରେ, ବଗ ଉଡ଼ିପାରେ, ଠିକ୍ ସେଇଭଳି କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଉତ୍ତର କ'ଣ ହେବ ନା ଓଟ ପକ୍ଷୀ ହେବ। ଓଟ ପକ୍ଷୀ କେବେ ବି ଉଡ଼ିପାରେ ନାହିଁ। ଏବେ ଆସ ଆମେ 13 ନମ୍ବର ପ୍ରଶ୍ନ କରିବା। କେଉଁ ପକ୍ଷୀ ଦିନରେ ଶୁଏ, ରାତିରେ ବୁଲାବୁଲି କରେ? ତାହେଲେ ଏମିତି ଏକ ପକ୍ଷୀ ନା କୁହ ଯିଏକି ଦିନରେ ଶୁଏ ଆଉ ରାତିରେ ବୁଲାବୁଲି କରେ। ଉତ୍ତର କ'ଣ ହେବ? ପେଚା। ତାହେଲେ ଉତ୍ତର ହେବ ପେଚା। ଏବେ ଆସ ଆମେ 14 ନମ୍ବର ପ୍ରଶ୍ନ କରିବା। ଖଞ୍ଜଣିରେ କେଉଁ ସରୀସୃପ ଚମଡ଼ା ଲାଗିଥାଏ? ଉତ୍ତର କ'ଣ ହେବ ନା ଗୋଧି ହେବ। ଖଞ୍ଜଣିରେ ଗୋଧିର ଚମଡ଼ା ଲାଗିଥାଏ। ତ ଏବେ ଆସ ଆମେ 15 ନମ୍ବର ଦେଖିବା। କେଉଁ ସରୀସୃପର ମଳଦ୍ୱାର ନଥାଏ? ଏମିତି ଏକ ସରୀସୃପ ନାମ କୁହ ଯାହାର କି ମଳଦ୍ୱାର ନଥାଏ। ତ ଉତ୍ତର କ'ଣ ହେବ ନା କୁମ୍ଭୀର ହେବ। ଉତ୍ତର କ'ଣ ହେବ ନା କୁମ୍ଭୀର ହେବ। 16 ନମ୍ବର ପ୍ରଶ୍ନ କରିବା। କେଉଁ ସରୀସୃପର ଅନ୍ୟ ନାମ ଚକ୍ଷୁଶ୍ରବା? ଏମିତି ଏକ ସରୀସୃପ ନାଁ କୁହ ଯାହାର ନାମ ହେଉଛି ଚକ୍ଷୁଶ୍ରବା। ଉତ୍ତର କ'ଣ ହେବ? ସାପ ହେବ। ଉତ୍ତର କ'ଣ ହେବ ନା ସାପ ହେବ। ପିଲାମାନେ, ଏବେ ଆସ ଆମେ 17 ନମ୍ବର ପ୍ରଶ୍ନ କରିବା। କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଇଥାଏ? ଏମିତି ଏକ ସରୀସୃପ ନାଁ କୁହ ଯେଉଁ ସରୀସୃପ ବାରମ୍ବାର ନିଜ ରଙ୍ଗକୁ ବଦଳାଉଥାଏ। ଆଜି ଧଳା ହେଲେ କାଲି କଳା, ତାପରଦିନ ଆଉ ଗୋଟେ କଲର, ତାପରଦିନ ଆଉ ଗୋଟେ କଲର। କେଉଁ ସରୀସୃପ ହୋଇଥାଏ? ବହୁରୂପୀ ଏଣ୍ଡୁଅ। ବହୁରୂପୀ ଏଣ୍ଡୁଅ ସାଧାରଣତଃ ରଙ୍ଗ ବଦଳାଇଥାଏ। ଏବେ ଆସ ଆମେ 18 ନମ୍ବର ପ୍ରଶ୍ନ କରିବା। କେଉଁ ସରୀସୃପର ସମସ୍ତ ଶରୀର ଏକ ଖୋଳ ଭିତରେ ଲୁଚି ରହିଥାଏ? ଏମିତି ଏକ ସରୀସୃପ ନାଁ କୁହ ଯାହାର ଶରୀର ଏକ ଖୋଳ ତାକୁ ଆବରଣ କରି ରଖିଥାଏ। ଏମିତି ଏକ ସରୀସୃପର ନାଁ କୁହ। ଉତ୍ତର କ'ଣ ହେବ ନା କଇଁଛ ହେବ। ଉତ୍ତର।
କଇଁଛ ହେବ। ଏବେ ଆସ ଆମେ 19 ନମ୍ବର ପ୍ରଶ୍ନ କରିବା। କାହାକୁ ସବୁଠାରୁ ବଡ଼ ସରୀସୃପ କୁହାଯାଏ? ଏମିତି ଏକ ସରୀସୃପ ନାଁ କୁହ ଯାହାକି ବହୁତ ବଡ଼। ଉତ୍ତର କ'ଣ ହେବ ନା ଡାଇନୋସର ହେବ। ଡାଇନୋସର ଦେଖିବାକୁ ବହୁତ ବଡ଼। ତ 20 ନମ୍ବର ପ୍ରଶ୍ନ କରିବା। କେଉଁ ଜୀବକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କେଉଁ ଜୀବକୁ ମରୁଭୂମି ଜାହାଜ କୁହାଯାଏ ନା ଉତ୍ତର ହେବ ଓଟ। କାହିଁକି ନା ମରୁଭୂମିରେ ଓଟ ରହିଥାଏ। ଓଟ ସାହାଯ୍ୟରେ ଆମେ ସବୁ ଜିନିଷ ନେବା ଆଣିବା କରୁ। ଯେମିତି ଜାହାଜ ସାହାଯ୍ୟରେ ସବୁ ଜିନିଷ ନେବା ଆଣିବା କରାଯାଏ, ଠିକ୍ ସେଇଭଳି ଓଟ ସାହାଯ୍ୟରେ ମଧ୍ୟ ଆମ ସବୁ ଜିନିଷପତ୍ର ନେବା ଆଣିବା କରୁ। ତାହେଲେ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ପିଲାମାନେ, ଆଜି ତ ଆମେ ପଶୁପକ୍ଷୀ ଓ ସରୀସୃପ ବିଷୟରେ ଜାଣିଲେ। ତୁମେ ଏହାକୁ ବାରମ୍ବାର ଶୁଣିବ ଆଉ ବାରମ୍ବାର ମଧ୍ୟ ପଢ଼ିବ, ମନେ ରଖିବ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଖୁସିରେ ଥାଅ।